ଯୁବକମାନଙ୍କୁ ମେସେଜ ଦେବି ଯେ ସେମାନେ ତିନିଟା ଦିଗରେ କାମ କରିବେ, ତାଙ୍କର ଫିଜିକାଲ ଫିଟନେସ୍, ନଲେଜ ଆଉ କମ୍ୟୁନିକେସନ୍ ସ୍କିଲ୍। ଏ ତିନିଟା ଦିଗରେ ଯଦି ସେମାନେ କାମ କରନ୍ତି, ତାହେଲେ ନିଶ୍ଚିତ ସେମାନେ ଭଲ ଜାଗାରେ ପ୍ଲେସମେଣ୍ଟ ପାଇବେ।
111 ଜଣ ଛାତ୍ରଛାତ୍ରୀଙ୍କ ଅଗ୍ନିବୀର ସେନାରେ ମନୋନୀତ। ବ୍ରହ୍ମପୁର ଗୋସାଣୀନୂଆଗାଁ ସ୍ଥିତ ଡିଫେନ୍ସ କ୍ୟାରିଅର୍ ଷ୍ଟଡି ସାମନ୍ତରାୟ ଏକାଡେମୀ ଅନୁଷ୍ଠାନ ପରିସରରେ ରବିବାର ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଏକାଡେମୀ ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ରୂପେ ଆକାଶବାଣୀ ବ୍ରହ୍ମପୁର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ହୃଷୀକେଶ ପାଣଗ୍ରାହୀ, ଏକାଡେମୀର ପ୍ରତିଷ୍ଠାତା ଲଳିତ ମୋହନ ସାମନ୍ତରାୟ, ଉପଦେଷ୍ଟା ତଥା ପୂର୍ବତନ ତହସିଲଦାର ଦୂର୍ଗା ପ୍ରସାଦ ମିଶ୍ର ଓ ଗୋକୁଳ ନନ୍ଦ ତ୍ରିପାଠୀ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଏକାଡେମୀ ପକ୍ଷରୁ ଅଗ୍ନିବୀର ସେନା ପାଇଁ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ ଓ ତାଙ୍କ ପିତାମାତାଙ୍କୁ ଉତ୍ସାହିତ କରିବା ପାଇଁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସମସ୍ତଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ଦିନରାତି ପରିଶ୍ରମ କରିଥିଲେ ପିଲାମାନେ ଆଉ 2 ମାସ ଟାଇମ୍ ମିଳିଥିଲା ରିଟନ୍ ପ୍ରିପାରେସନ୍ ପାଇଁ। 2 ମାସ ଜବରଦସ୍ତ କ୍ଲାସ୍ ହେଇଥିଲା ଆଉ ତା'ର ପରିଶ୍ରମର ଫଳ ଆଜି ମିଳିଛି। ପିଲାମାନେ ଜଏନ୍ କରିବାକୁ ଯିବେ ଅଗ୍ନିବୀର। 111 ଜଣ ଯିବେ, 111 ଜଣ ଯିବେ, ସେମାନେ ଜଏନ୍ କରିବେ ଆର୍ମି, GD, clerical, technical ଆଉ ଟ୍ରେଡ୍ସମ୍ୟାନ୍ରେ। ନାଇଁ, ଯେଉଁମାନେ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ କରନ୍ତି ସେମାନଙ୍କ ପାଇଁ ବାଧାବିଘ୍ନ କିଛି ନାହିଁ, ସେମାନେ ଦିନେ ନା ଦିନେ ପାଇବେ। ସୋ ଆମର ସବୁଠୁ ବଡ଼ ଯେଉଁଟାକି ଏଠି ଦିଆହେଉଛି, ଥରେ ଜଏନ୍ କଲେ ପାଇଲା ପର୍ଯ୍ୟନ୍ତ ସେମାନେ ପଢ଼ନ୍ତି। ସେଇ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ ଆଉ କଣ୍ଟିନ୍ୟୁଅସ୍ ସପୋର୍ଟ ଯୋଗୁଁ ଆଜି ରେଜଲ୍ଟ ହେଇଛି। ଆଉ ଆଜି ପ୍ୟାରେଣ୍ଟସ୍ମାନଙ୍କୁ ଫେଲିସିଟେଟ୍ କରାହେଉଛି। ଆଉ ଏଇ ଫେଲିସିଟେସନ୍ ପ୍ରୋଗ୍ରାମ୍ ଯେଉଁମାନେ ପ୍ରିପେୟାର କରୁଛନ୍ତି ଅଲରେଡ଼ି, ସେମାନଙ୍କୁ ଉତ୍ସାହିତ କରିବ ଆଉ ଯୁବକମାନଙ୍କୁ ଇଚ୍ଛା ଉତ୍ସାହିତ କରିବ, ସେମାନେ ଆର୍ମି, ନେଭି, ଏୟାରଫୋର୍ସରେ ଜଏନ୍ କରିବେ। ଯୁବକମାନଙ୍କୁ ମେସେଜ ଦେବି ଯେ ସେମାନେ ତିନିଟା ଦିଗରେ କାମ କରିବେ, ତାଙ୍କର ଫିଜିକାଲ ଫିଟନେସ୍, ନଲେଜ ଆଉ କମ୍ୟୁନିକେସନ୍ ସ୍କିଲ୍। ଏ ତିନିଟା ଦିଗରେ ଯଦି ସେମାନେ କାମ କରନ୍ତି, ତାହେଲେ ନିଶ୍ଚିତ ସେମାନେ ଭଲ ଜାଗାରେ ପ୍ଲେସମେଣ୍ଟ ପାଇବେ।
ଏହି କାର୍ଯ୍ୟକ୍ରମକୁ ଏକାଡେମୀର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଅମିତ କୁମାର ସାହୁ, ଜି ଅନିଲ ପାତ୍ର, ଦିବ୍ୟରଞ୍ଜନ ପ୍ରଧାନ, ପ୍ରଶାନ୍ତ କୁମାର ନାୟକ, ରାମକୃଷ୍ଣ ମିଶ୍ର, ଅଭିଳାଷ ଆନନ୍ଦ, ଅନିଲ ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ ବହୁ ପୁରୁଣା ଛାତ୍ରମାନେ ସହଯୋଗ କରିଥିଲେ।
ହଁ, ଆଫ୍ଟର ରାଲି ଆମେ ଡାଇରେକ୍ଟ ଆସିଥିଲୁ ସାମନ୍ତରାୟ ଏକାଡେମୀ 2 ମାସ ଷ୍ଟଡ଼ି ପାଇଁ। ଜାନୁଆରୀ 15ରେ ଯେଉଁଟାକି ଏକ୍ଜାମ୍ ହେଇଥିଲା ଆମର, ସେଥିପାଇଁ 2 ମାସ ପୁରା ଜୋରଦାର ଏକାଡେମୀ ତରଫରୁ ବି ଆମ ତରଫରୁ ବି ବହୁତ ଜୋରଦାର ପୁରା ପ୍ରାକ୍ଟିସ୍ ଚାଲିଥିଲା। ଏକାଡେମୀ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବାର, ପ୍ଲସ୍ ଆମର ୱିକଲି ଏକ୍ଜାମ୍ ବି କରିବାର ଶ୍ରେୟ ନିଶ୍ଚିତ ରୂପେ ମୁଁ ସାମନ୍ତରାୟ ଏକାଡେମୀ ଟିମ୍କୁ ଦେବି। ସେମାନଙ୍କର କୋଶ୍ଚିନ୍ ବ୍ୟାଙ୍କ ଆମର ହେଲ୍ପରେ ବହୁତ ହେଲ୍ପଫୁଲ୍ ଆସିଥିଲା।
ଫାଉଣ୍ଡେସନ୍ ମୋତେ ଦେବେଶ ସାର୍ ଆଉ ସାମନ୍ତରାୟ ଏକାଡେମୀରୁ ମୁଁ ପାଇଛି ଫାଉଣ୍ଡେସନ୍।
ଝିଅ ତାର ପରିଶ୍ରମର ଫଳ ପାଇଛି ପୁରା। ତାକୁ କ'ଣ ତାଙ୍କର ପ୍ୟାରେଣ୍ଟସର ସପୋର୍ଟ ଦରକାର, ପ୍ଲସ୍ ଇନଷ୍ଟିଟ୍ୟୁଟ୍ ଯିଏକି ଗୁରୁଜୀ, ଗୁରୁ ବୋଲି କହିବେ, ଗୁରୁ ତାଙ୍କୁ ବିଦ୍ୟା ଦିଅନ୍ତି। ସେ ବିଦ୍ୟା ତା ସିଏ ସାମନ୍ତରାୟ ଏକାଡେମୀ ଦେବସାର ପାଖରେ ଶିଖିଲେ। ସେଥିପାଇଁ ସେ ବହୁତ ପରିଶ୍ରମ କରିକିରି ପାଇଛି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।